ଏରସମା ତହସିଲ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋକେମିକାଲ କମ୍ପେ୍ଲକ୍ସ ପାଇଁ 44.94 ଏକର ଜମି ଅଧିଗ୍ରହଣ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରକୁ ନୂଆଗାଁ ପଞ୍ଚାୟତ ସରପଞ୍ଚ ସଭାପତିତ୍ୱ କରିଥିବା ବେଳେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଏରସମା ତହସିଲଦାର, ଜମି ଅଧିଗ୍ରହଣ ଅଧିକାରୀ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନିଜର ଭିଟାମାଟିଠାରୁ ଆରମ୍ଭ କରି ଚାଷ ଜମିକୁ କମ୍ପାନୀକୁ ଟେକିଦେଇ ସ୍ଥାୟୀ ନିଯୁକ୍ତି ଓ ବିଭିନ୍ନ ମୌଳିକ ସମସ୍ୟା ଦୂର ହେବାର ଆଶା ବାନ୍ଧି ବସିଥାନ୍ତି। ହେଲେ ସେହି ଆଶା ତାଙ୍କର କେବଳ ଆଶାରେ ହିଁ ରହିଯାଏ। ତେଣୁ କମ୍ପାନୀକୁ ବିରୋଧ କରୁନାହାନ୍ତି ସତ, ହେଲେ ଜମିର ଉଚିତ ମୂଲ୍ୟ ଓ ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା ଉପରେ ଲିଖିତ ପ୍ରତିଶ୍ରୁତି ମିଳିଲେ ଜମି ଦେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଯେଉଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଥିଲା, ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛୁ ଏବଂ ଏଠି ସାଧାରଣ ଲୋକ ଏ ପଞ୍ଚାୟତରେ ତାଙ୍କର ଧାନ, ମୀନ ଆଉ ଜଙ୍ଗଲ ଜମିରୁ ଚଳୁଥିଲେ, ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରୁଥିଲେ। ଏଠି ମାଛ ଚାଷ କରିବା ସହିତ ନଈରୁ ମଧ୍ୟ ମାଛ ମାରିକି ସେମାନେ ଚଳୁଥିଲେ। ଜିନ୍ଦଲ କମ୍ପାନୀ ତାକୁ ଅଧିଗ୍ରହଣ କରି ନେଇଗଲା ପରେ ତାଙ୍କର ପାନବରଜ ନାହିଁ ବା ଯେଉଁଥିରୁ ଜୀବିକା ନିର୍ବାହ କରୁଥିଲେ ସେସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଯତ୍କିଞ୍ଚିତ ଜମି, ଚାଷ ଜମି ଅଛି, ତାକୁ ଛଡ଼େଇ ନେଇଗଲେ ସମସ୍ତେ ଭିକାରୀ ହେଇଯିବେ। ତେଣୁ ସେଥିପାଇଁ ସମସ୍ତେ ନିଷ୍ପତ୍ତି କରାଯାଇଛି ଯେ ଆମେ କୌଣସି ପରିସ୍ଥିତିରେ ଆମର ଏ ଚାଷ ଜମି ହସ୍ତାନ୍ତର କରିବୁ ନାହିଁ।
ପ୍ରଶାସନିକ ଅଧିକାରୀ କହୁଛନ୍ତି ଇଏ ସଫଳ ହେଲା ବୋଲି, ଆପଣ କ'ଣ କହିବେ?
କ'ଣ ସଫଳ ହେଇଛି? ସମ୍ପୂର୍ଣ୍ଣ ବର୍ଜନ କଲୁ ଆମେ, ସଫଳ କ'ଣ ହେଲା? ଚାଷୀମାନେ ତ ଜମି ମାଲିକମାନେ ଆମେ ବର୍ଜନ କଲୁ, ପୁଣି ସଫଳ କେଉଁଠି ହେଲା? ଏଇଟା ଭୁଲ ଚିନ୍ତାଧାରା, ଭୁଲ ସେମାନେ ଇଏ ଦେଉଛନ୍ତି।
ଅନ୍ୟପଟେ ଗ୍ରାମବାସୀମାନଙ୍କର ଦାବି ଉପରେ ଦୃଷ୍ଟି ଦିଆଯାଇ ଏକ ନିର୍ଯାସ ବାହାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।